ଦେଶରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ ଚିହ୍ନଟ, ଏକାଥରେ 40,000 ପାର। ଗତ 24 ଘଣ୍ଟାରେ 40,425 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 681 ଜଣଙ୍କ ଜୀବନ ନେଇଛି ଘାତକ ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 27,497କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 11,18,043ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 3,90,459 ଏବଂ ସୁସ୍ଥ ହେଲେଣି 7,00,087 ଜଣ। ଗତ 4 ଦିନ ହେବ ଦେଶରେ 30,000 ଉପରେ ପଜିଟିଭ ଆସୁଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ପାର କରିଛି। ରାଜ୍ୟରେ ମୋଟ 3,10,455 ଜଣ ଆକ୍ରାନ୍ତ ହୋଇଥିବା ବେଳେ 11,854 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରେ 1,22,793 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।